ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ତୁମମାନଙ୍କୁ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବଡ଼ା ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ଡିସ୍କସନ୍ କରିବାକୁ ଯାଉଛେ। ତଥାପି ତୁମମାନଙ୍କୁ କହି ରଖେ, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ +3 ଆଡ଼ମିସନ୍ ନେଇଛ ଜୁଲୋଜି ଅନର୍ସରେ ଆକର୍ଡ଼ିଂ ଟୁ NEP ଏବଂ ଯଦି ତୁମମାନଙ୍କର +3 ଫୋର୍ଥ ସେମିଷ୍ଟାର ହୋଇଥାଏ, ତେବେ ତୁମମାନଙ୍କ ପାଇଁ ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? କାରଣ ତୁମମାନେ ସମସ୍ତେ ଜାଣିଛ, +3 ଫୋର୍ଥ ସେମିଷ୍ଟାର ଜୁଲୋଜି ଅନର୍ସରେ ତୁମମାନଙ୍କୁ ତିନୋଟି କୋର୍ ପଢ଼ିବାର ଅଛି। ଗୋଟେ ହେଲା କୋର୍ 8, କୋର୍ 9 ଆଉ କୋର୍ 10। ଅଭିକା ମୁଁ ତୁମମାନଙ୍କୁ କ'ଣ ପଢ଼ଉଛି ନା କୋର୍ 10ର ସିଲେକ୍ସନ୍ କୋଶ୍ଚିନ୍ ସିରିଜ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଏହି ସିଲେକ୍ସନ୍ କୋଶ୍ଚିନ୍ ସିରିଜରେ ଆମେମାନେ କିଛି ସିଓର ସର୍ଟ କୋଶ୍ଚିନ୍ ଦେବା, ଯେଉଁଟାକି ଏକ୍ଜାମରେ ଆସିବାର ଚାନ୍ସ ବେଶୀ ପସିବିଲିଟି ରହୁଛି। ତା ସହିତ ତୁମମାନଙ୍କୁ ମୁଁ ସିଓର ସର୍ଟର 8 ମାର୍କିଆ ଏବଂ 2 ମାର୍କିଆ କୋଶ୍ଚିନ୍କୁ ଡିସ୍କସନ୍ କରିଦେବି ପ୍ରପରଲି, ତାର ଆନ୍ସର ସହିତ ତୁମମାନଙ୍କୁ ମଧ୍ୟ PDF ଦେଇଦେବି। ୟେସ୍ ଅର୍ ନୋ? ଆଚ୍ଛା, ତୁମମାନେ ଲକ୍ଷ୍ୟ କରିପାରୁଥିବ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଜୁଲୋଜି କୋର୍ 10ର କ'ଣ ନା ସିଲେକ୍ସନ୍ କୋଶ୍ଚିନ୍ ସିରିଜର first lecture, that is sure short question, ଯେଉଁଟାକି ତୁମର ଏକ୍ଜାମରେ ଆସିବ। ସେଇ କୋଶ୍ଚିନ୍ ଗୁଡ଼ା ସବୁ ଆଜି ଆମେ ଡିସ୍କସନ୍ କରିବା। 8 ମାର୍କିଆ, 5 ମାର୍କିଆ, 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍କୁ ହିଁ ଆଜି ଆମେ ଦେଖିବା। ୟେସ୍ ଅର୍ ନୋ? ତ ଚାଲ, ବର୍ତ୍ତମାନ ଆମେ ଡେରି ନକରି ଷ୍ଟାର୍ଟ କରିବା। କ'ଣ ନା କ'ଣ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ତୁମର 8 ମାର୍କିଆ, 5 ମାର୍କିଆ, 2 ମାର୍କିଆ ତୁମର ଜୁଲୋଜି କୋର୍ 10ରେ ଆସିପାରେ। ଦେଖ, ପ୍ରଥମ କୋଶ୍ଚିନ୍ ତୁମମାନେ ଦେଖିପାରୁଥିବ, ୟୁନିଟ୍ ୱାଇଜ୍ ମୁଁ ଡିଫରେନ୍ସିଏଟ୍ କରିଛି। 8 ମାର୍କିଆ ସିଓର ସର୍ଟ କୋଶ୍ଚିନ୍। ଯଦି ତୁମେମାନେ 8 ମାର୍କିଆ ଭଲସେ କମ୍ପ୍ଲିଟ୍ କରିକି ଏକ୍ଜାମ୍ ପୂର୍ବରୁ ଯାଉଛ, ତାହେଲେ ତୁମର 5 ମାର୍କିଆ ମଧ୍ୟ ସେଇଥିରେ କଭର ହେଇଯିବ। ଖାଲି ଲେଖିବାର we different ରହିବ, ଆଉ କିଛି ନାହିଁ। ତାପରେ 2 ମାର୍କିଆ ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ତୁମମାନଙ୍କୁ ମୁଁ ଭିଡ଼ିଓ ସହାୟତାରେ ଅଲରେଡ଼ି ତୁମମାନଙ୍କୁ କରିକି ଦେଇଦେବି। ୟେସ୍ ଅର୍ ନୋ? ତୁମମାନେ ଦେଖିକି ଏକ୍ଜାମ୍ ପୂର୍ବରୁ ଯିବ, ନିହାତି ରୂପେ ତୁମେମାନେ ଭଲ କରିପାରିବ। ଦେଖ, ପ୍ରଥମ କୋଶ୍ଚିନ୍ ଦେଖ, ଏଇଠି ଲେଖିଲା "Describe structure, function of gastro intestinal tract." 8 ମାର୍କିଆ question ପଚାରିପାରେ। Next question, explain mechanical and chemical digestion of food. ତମ ମନ ଭିତରେ ଗୋଟେ କୋଶ୍ଚିନ୍ ଆସୁଥିବ, ସାର୍, ଆମେ ୟାର ଆନ୍ସର କେମିତି ପାଇବୁ? ମୁଁ ବା କହିଲି ତମମାନଙ୍କୁ ଯେ ୟାର ଯେଉଁ 8 ମାର୍କିଆ ସିଓର ସର୍ଟ ଯେତିକି ତମମାନଙ୍କୁ ଆଜି ଦେବି, ୟାର ମୁଁ ପ୍ରତିଟି ଲେକ୍ଚର ୱାଇଜ୍ ଭିଡ଼ିଓ ଆଣିବି। ମାନେ 1 ନମ୍ବର କୋଶ୍ଚିନ୍ର ଗୋଟେ ଭିଡ଼ିଓ, 2 ନମ୍ବର କୋଶ୍ଚିନ୍ର ଗୋଟେ ଭିଡ଼ିଓ, ଏମିତି ତୁମମାନଙ୍କୁ ମୁଁ ଆଜି 18ଟି ଲଙ୍ଗ କୋଶ୍ଚିନ୍ ଦେବି। ଏଇ 18ଟି ଲଙ୍ଗ କୋଶ୍ଚିନ୍ ଯଦି ତୁମେ ପ୍ରିପେୟାର ହେଇଯାଉଛ, ତାହେଲେ ତୁମକୁ ଆଉ କିଛି ପ୍ରିପେୟାର ହେବା ଦରକାର ନାହିଁ। ଏକ୍ଜାମରେ ତୁମକୁ ସବୁ ଆସିବ। ବାକି ରହିଲା 2 ମାର୍କିଆ, ଟିକେ ଆଖି ପକେଇ ଦେଇକି ଯିବ। ୟେସ୍ ଅର୍ ନୋ? ଆଚ୍ଛା, ତୁମେମାନେ ଲକ୍ଷ୍ୟ କର, describe the structure, function of gastro intestinal tract, ଏଇଟା ହେଉଛି ପ୍ରଥମ question. Second question, explain mechanical and chemical digestion of food, important ଅଛି, ଦେଖିକି ଟିକେ ଯିବ। ନେକ୍ସଟ ଦେଖ, describe absorption of carbohydrate, protein and lipid. Protein, lipid, carbohydrate କିପରି ଆବଜର୍ପସନ୍ ହୁଏ, ତାକୁ ଡେସ୍କ୍ରାଇବ୍ କର, ପଚାରି ଦେଇପାରେ। Explain hormonal control of secretion in gastro intestinal tract. କିପରି ହର୍ମୋନାଲ କଣ୍ଟ୍ରୋଲ କରୁଛି କାହାକୁ, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟାଇନାଲ ଟ୍ରାକ୍ଟକୁ କିପରି କଣ୍ଟ୍ରୋଲ କରୁଛି, ତ ହର୍ମୋନାଲ କଣ୍ଟ୍ରୋଲ ସବୁ ଏକ୍ସପ୍ଲେନ୍ କରିବ, ପଚାରି ଦେଇପାରେ 8 ମାର୍କରେ। ନେକ୍ସଟ ଦେଖ, ଆମେମାନେ ଦେଖିବା ୟୁନିଟ୍ 2ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ୟୁନିଟ୍ 2ରେ ଦେଖ, ଲେଖା ହେଇଛି describe histology of trachea and lungs. Trachea ଏବଂ ଲଙ୍ଗସର ହିଷ୍ଟୋଲୋଜି ବିଷୟରେ ଏକ୍ସପ୍ଲେନ୍ କର, ପଚାରି ଦେଇପାରେ। Explain mechanism of respiration, that is inspiration and expiration, important ଅଛି। ଇନ୍ସପିରେସନର ମେକାନିଜିମ୍, ଏକ୍ସପିରେସନର ମେକାନିଜିମ୍ ଏକ୍ସପ୍ଲେନ୍ କରିବାକୁ ପଚାରିପାରେ। ନେକ୍ସଟ ଦେଖ, ଲେଖିଲା describe transport of oxygen and carbon dioxide in blood. ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ୍ ଟ୍ରାନ୍ସପୋର୍ଟ କିପରି ବ୍ଲଡରେ ହୁଏ, ତାକୁ ତୁମେ ଏକ୍ସପ୍ଲେନ୍ କର। ନେକ୍ସଟ କୋଶ୍ଚିନ୍ ଦେଖ, ଲେଖିଲା 8 ମାର୍କରେ explain respiratory volume and capacity. Respiratory volume କହିଲେ କ'ଣ ବୁଝ, କାପାସିଟି କହିଲେ କ'ଣ ବୁଝ, ତୁମେମାନେ ତାକୁ ଏକ୍ସପ୍ଲେନ୍ କରିପାରିବ। Describe oxygen dissociation curve and factor affecting it. ମନେ ରଖିବ, ଏଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଅକ୍ସିଜେନ୍ ଡିସୋସିଏସନ୍ କର୍ଭ କହିଲେ କ'ଣ ବୁଝ ଏବଂ କି କି ଫ୍ୟାକ୍ଟର ତାକୁ ଆଫେକ୍ଟ କରେ, ତାକୁ ତୁମେମାନେ ଏକ୍ସପ୍ଲେନ୍ କରିବ, 8 ମାର୍କରେ ପଚାରି ଦେଇପାରେ। ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଖ, ଲେଖା ହେଲା describe the structure of kidney and nephron with diagram. Important ଅଛି। Describe structure of kidney and nephron. ନେଫ୍ରନ୍ର diagram କରିବ ଏବଂ କିଡନୀର ମଧ୍ୟ ଡାଇଗ୍ରାମ କରିବ ଏବଂ ତାର ଷ୍ଟ୍ରକ୍ଚରକୁ ଏକ୍ସପ୍ଲେନ୍ କରିବ। 11 number, explain mechanism of urine formation. Important question, very much important question. Urine ଫର୍ମେସନର mechanism ସବୁ କ'ଣ କ'ଣ ଅଛି, ଏକ୍ସପ୍ଲେନ୍ କରିବ। Describe regulation of water balance in body, ପଚାରି ଦେଇପାରେ, ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଦେଖ, explain regulation of acid base balance.
ଆରେ ହଁ ନାଇଁ, ପଚାରି ଦେଇପାରେ। ତାପରେ ଆମେ ଦେଖିବା ୟୁନିଟ୍ 4ରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ୟୁନିଟ୍ 4ରେ ଦେଖ କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ଦେଖିବା। ଦେଖ, ପ୍ରଥମ କୋଶ୍ଚିନ୍ ଲେଖିଲା, "Describe the composition and function of blood." ପଚାରି ଦେଇପାରେ, ବ୍ଲଡର କମ୍ପୋଜିସନ୍ କ'ଣ ଆଉ ବ୍ଲଡରେ ଯେଉଁ କମ୍ପୋଜିସନ୍ ରହିଲା, ଯେଉଁ ଯେଉଁଥିରେ ବ୍ଲଡ ତିଆରି ହେଇଛି, ତାର ସବୁ ଫଙ୍କସନ୍ସ କ'ଣ କ'ଣ। ତାପରେ "Explain hemoglobin structure and function" ପଚାରି ଦେଇପାରେ। ହିମୋଗ୍ଲୋବିନ୍ର ଷ୍ଟ୍ରକ୍ଚର, ତାର ଫଙ୍କସନ୍ସକୁ ସହିତ ତମେ ତାକୁ ଏକ୍ସପ୍ଲେନ୍ କର, 8 ମାର୍କରେ ପଚାରି ଦେଇପାରେ। "Describe blood clotting mechanism", very much important question. Blood clotting mechanism କହିଲେ କ'ଣ ବୁଝ? ମାନେ ବ୍ଲଡ କ୍ଲଟିଂ ମେକାନିଜିମକୁ ଏକ୍ସପ୍ଲେନ୍ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଲେଖିଲା, "Explain structure and working of mammalian heart." Most important question. Structure of heart ପଚାରିପାରେ ଏବଂ ମାମାଲିଆନ ହାର୍ଟର ଷ୍ଟ୍ରକ୍ଚର ସହିତ ଫଙ୍କସନ୍ସକୁ ମଧ୍ୟ ତୁମମାନେ ଲେଖିବ ବା ୱାର୍କିଂ ପ୍ରିନ୍ସିପଲ ଲେଖିବ, ଯାହାଦ୍ୱାରା କି ତୁମମାନଙ୍କୁ 8 ମାର୍କ ମିଳିବ। Next question, "Describe cardiac cycle and its regulation." Very much important question. Cardiac cycle କ'ଣ କହିଲେ କ'ଣ ବୁଝୁଛ ଏବଂ ତାର ରେଗୁଲେସନ୍ କିପରି ହୁଏ, ତାକୁ ଏକ୍ସପ୍ଲେନ୍ କର। ଇଏ ଥିଲା ତୁମର 8 ମାର୍କିଆ ସିଓର ସର୍ଟ କ୍ୱେଶ୍ଚିନ୍ ହେଲା 18ଟା। ଯଦି ଏଇ 18ଟି କ୍ୱେଶ୍ଚିନ୍ ତମେ ଯଦି ପ୍ରିପେୟାର କରି ଦଉଛ, ତାହେଲେ ଆଉ କିଛି ଦରକାର ନାହିଁ। ତମେମାନେ ଏକ୍ଜାମ୍ ପୂର୍ବରୁ ଯଦି ଖାଲି 2 ମାର୍କିଆ କ୍ୱେଶ୍ଚିନ୍ସ ତକ ଭଲସେ ଦେଖିକି ଯିବ, ତାହେଲେ ତୁମର ଏକ୍ଜାମରେ ହେଇଯିବ। କାରଣ 5 ମାର୍କିଆ କ୍ୱେଶ୍ଚିନ୍ ସେଇ କ୍ୱେଶ୍ଚିନ୍କୁ ବୁଲେଇ ବଙ୍କେଇ ସେ ପଚାରିବ। ତ 5 ମାର୍କିଆ କ୍ୱେଶ୍ଚିନ୍ ଖାଲି ଦେଖିଦିଅ ଫର୍ମାଟ୍ କ'ଣ ରହୁଛି। "Describe function of gastrointestinal tract and associated gland" ପଚାରି ଦେଇପାରେ। Next question, "Differentiate between mechanical and chemical digestion", ଯେଉଁଟାକି ତମମାନେ ଅଲରେଡ଼ି 8 ମାର୍କରେ ପଢ଼ିକି ଆସିଲ, ଖାଲି ଏହାକୁ ବୁଲେଇ ବଙ୍କେଇକି ସେ ପଚାରିବ। ତମମାନେ ଯଦି ଭଲସେ 8 ମାର୍କିଆ ପଢ଼ିଦେବ, ତାହେଲେ ହେଇଯିବ। ଦେଖ, 3 number question, "Explain digestion and absorption of carbohydrate in human." ସେଥିରେ ତୁମେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଲିପିଡ୍ ପଢ଼ିଥିଲ। ଆଜି ଏଥିରେ 5 ମାର୍କରେ ଖାଲି କାର୍ବୋହାଇଡ୍ରେଟ୍ ପଚାରି ଦେଇପାରେ, ତାର ଡାଇଜେସନ୍ କ'ଣ ପଚାରିବ। "Explain digestion of and absorption of protein." ଏସବୁ ଡିଫରେନ୍ସିଏଟ୍ କରିକି ପଚାରିବ ହେଲା। ପ୍ରୋଟିନ୍ର ଡାଇଜେସନ୍ ଆବଜର୍ପସନ୍କୁ 5 ମାର୍କରେ ପଚାରି ଦେଇପାରେ। କାର୍ବୋହାଇଡ୍ରେଟ୍ସର ଡାଇଜେସନ୍ ଏବଂ ଆବଜର୍ପସନ୍କୁ 5 ମାର୍କରେ ପଚାରି ଦେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ ଲେଖିଲା, "Explain hormonal control of enzyme secretion in gastrointestinal tract." Gastrointestinal ଟ୍ରାକ୍ଟରେ କିପରି ହର୍ମୋନାଲ କଣ୍ଟ୍ରୋଲ ହେଉଛି ହେଲା, ହର୍ମୋନାଲ କଣ୍ଟ୍ରୋଲ କିପରି ଏନଜାଇମ୍ର ସିକ୍ରେସନକୁ କଣ୍ଟ୍ରୋଲ କରୁଛି, ତା ବି ତୁମେମାନେ ଏକ୍ସପ୍ଲେନ୍ କର, 5 ମାର୍କିଆରେ ପଚାରି ଦେଇପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, "Describe structure and function of nephron." ଏଇଟା ବି ଲଙ୍ଗ କ୍ୱେଶ୍ଚିନ୍ରେ ତୁମେମାନେ ଦେଖିଥିଲ। "Explain mechanism of urine formation." ଜାଣିପାରୁଥିବ ୟୁରିନ୍ ଫର୍ମେସନ୍ ମେକାନିଜିମ୍, ଯେଉଁଟାକି ତୁମେ 8 ମାର୍କରେ ଦେଖିଥିଲ, 5 ମାର୍କରେ ବି ପଚାରି ଦେଇପାରେ। ତାପରେ "Describe the role of ADH in regulation of water balance." Water balance କରିବାରେ ADH ର କ'ଣ ରୋଲ୍ ଅଛି, ତାକୁ ବି ତୁମେମାନେ ଜାଣିପାରୁଥିବ। ୱାଟର ବାଲାନ୍ସ ମେକାନିଜିମ୍ ଏଇଟା ପଢ଼ିବ 8 ମାର୍କରେ। ତ 8 ମାର୍କିଆ ତୁମେ ମନେ ରଖିଦିଅ ଭଲସେ, 5 ମାର୍କିଆ ଅଟୋମେଟିକାଲି ହେଇଯିବ, ଖାଲି ଟିକେ ଫର୍ମାଟ୍ ଚେକ୍ କରିଦେବ, ଯିବ। "Explain role of kidney in regulation of acid base balance." ଦେଖ, 8 ମାର୍କରେ ବି କହିଥିଲି, 5 ମାର୍କରେ ବି କହିଲି। ଆରେ ଇଏ ସର୍ ନୋ, ଏସବୁ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ, 6 ନମ୍ବର କହିଲା, "Describe mechanism of respiration, inspiration ଆଉ ଏକ୍ସପିରେସନ୍।" ଦେଖ, 8 ମାର୍କରେ କହିଥିଲି, ଦେଖ ଏଇଟା ବି ତୁମର 5 ମାର୍କରେ ଅଛି। "Explain respiratory volume and capacity." ଦେଖ, 8 ମାର୍କରେ ଥିଲା, 5 ମାର୍କରେ ବି ଅଛି। ତାପରେ "Describe the transport of oxygen in blood." ବ୍ଲଡରେ ତୁମର ଅକ୍ସିଜେନ୍ କେମିତି ଟ୍ରାନ୍ସପୋର୍ଟ ହୁଏ, 8 ମାର୍କରେ ବି କହିଥିଲି। ଦୁଇଟା ଯାକ କହିଥିଲି, 8 ମାର୍କ କରିଦେବ। ଯଦି ଗୋଟିଏ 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 ପଚାରିବ, ତାହେଲେ 5 ମାର୍କ ହେଇଯିବ। "Explain transport of carbon dioxide in blood." "Describe oxyhemoglobin dissociation curve and its factor affecting to it." ତ କୋଉଠି ନା କୋଉଠି ତୁମେ 8 ମାର୍କିଆ କ୍ୱେଶ୍ଚିନ୍ ଯଦି ଭଲସେ କମ୍ପ୍ଲିଟ୍ କରିଦେଉଛ, ତାହେଲେ 5 ମାର୍କିଆ କ୍ୱେଶ୍ଚିନ୍ ହେଇଯିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହିଲା କ'ଣ? "Describe the cardiac cycle with suitable diagram." କ'ଣ ଅଛି କହିଲ? ଏଇସବୁ ଜିନିଷ ତୁମେମାନେ ଇମ୍ପୋର୍ଟାଣ୍ଟ ବୁଝିପାରୁଥିବ, ଏକ୍ଜାମ୍ ପାଇଁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହୁଛି। ଏଇ କ୍ୱେଶ୍ଚିନ୍କୁ ତୁମେମାନେ ଏକ୍ଜାମ୍ ପୂର୍ବରୁ କଭର କରିକି ନିହାତି ରୂପେ ଯିବ। ବର୍ତ୍ତମାନ ଆମେମାନେ ଡିସ୍କସନ୍ କରିବା କ'ଣ ନା 2 ମାର୍କିଆ ସିଓର ସର୍ଟ କ୍ୱେଶ୍ଚିନ୍, ଯେଉଁଟାକି ଏକ୍ଜାମ୍ରେ ଫସିବାର ଚାନ୍ସ ଅଛି। ଦେଖ, ଗୋଟିଏ ମୁଣ୍ଡ ମୁଁ ପଢ଼ୁଛି, ତୁମେମାନେ ଭଲସେ ବୁଝିପାରିବ। ପ୍ରଥମ କ୍ୱେଶ୍ଚିନ୍ ହେଲା ଡାଇଜେସନ୍, ପଚାରି ଦେଇପାରେ। ଏମିତି ଖାଲି ଲେଖିଦେବ ଡାଇଜେସନ୍, ତୁମେ ତାକୁ ଏକ୍ସପ୍ଲେନ୍ କରିବ। ଇନଜେସନ୍, ମାଷ୍ଟିକେସନ୍, ପେରିଷ୍ଟାଲସିସ୍ ଇମ୍ପୋର୍ଟାଣ୍ଟ ଅଛି। ସାଲାଇଭା, ଆମାଇଲେଜ୍, ଆରେ ହଁ ନା ନାହିଁ, ସାଲିଭାରି ଆମାଇଲେଜ୍ ବା ଖାଲି ଆମାଇଲେଜ୍, ପେପସିନ୍, ଟ୍ରିପସିନ୍, ଲାଇପେଜ୍ ଏବଂ ଆବଜର୍ପସନ୍, ଏଗୁଡ଼ା ସବୁ ସର୍ଟ ନୋଟ୍ରେ ପଚାରିପାରେ ହେଲା, 2 ମାର୍କିଆ ସର୍ଟ କ୍ୱେଶ୍ଚିନ୍ରେ ଆସିବ। ତାପରେ ଦେଖ, ନେକ୍ସଟ କହିଲା carbohydrates, protein, lipid, vitamin, bile, respiration, ventilation, alveoli, hemoglobin, oxyhemoglobin, ଏଗୁଡ଼ା ସବୁ ପଚାରିବାର ଚାନ୍ସ ଏଟା ବେଶୀ ରହୁଛି, ହଁ ନା ନାଇଁ? ତାପରେ ଦେଖ, ଆଉ କ'ଣ କହିଲା? କହିଲା ଯେ କାର୍ବାମିନୋ ହିମୋଗ୍ଲୋବିନ୍ କହିଲେ କ'ଣ ବୁଝ? ତାପରେ ଦେଖ, bicarbonate, tidal volume, vital capacity, residual volume, kidney, nephron, glomerulus, filtration, glomerular filtration, glomerulus, ଆରେ ହଁ ନା ନାଇଁ, ରିଆବଜର୍ପସନ୍, ଏଗୁଡ଼ା ସବୁ ପଚାରି ଦେଇପାରେ। ହଁ, ଏଇ ଯେଉଁ ଟର୍ମଟା ଦେଇ ଦବ, ନହେଲେ ସର୍ଟ କ୍ୱେଶ୍ଚିନ୍ ଲେଖିକି ଦବ 2 ମାର୍କରେ। ତାପରେ ଦେଖ, ସିକ୍ରିସନ୍ କହିଲେ କ'ଣ ବୁଝ? Osmoregulation, hemopoiesis, ECG, blood pressure, ଏଗୁଡ଼ା ସବୁ ସର୍ଟ କ୍ୱେଶ୍ଚିନ୍ରେ ପଚାରିପାରେ।
ବୁଝିପାରିଲେ ଯାହା କହିଲି? 2 ମାର୍କିଆ ଯେତିକି କହିଲି ସେତିକି ନିହାତି ରୂପେ ଭାଇଟାଲି ଭାବେ ଦେଖିକି ଯିବ, ହେଲା, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଆଉ 8 ମାର୍କିଆ କୋଶ୍ଚିନ୍ ଯେତିକି କହିଲି ସେତିକି ଯଦି ଭଲସେ ପଢ଼ିଦେଲ ବା ପଢ଼ିବ କ'ଣ, ମୁଁ ତୁମମାନଙ୍କ ପାଇଁ ପ୍ରପରଲି ମଧ୍ୟ ସିକ୍ୱେନ୍ସିଆଲ ମାନର ଲେକ୍ଚର ଆଣିବି। ତୁମମାନେ ୟା ପରଠାରୁ ତୁମମାନେ ୟାର ଲେକ୍ଚର ପାଇବ, ସିଓର ସର୍ଟର ଲେକ୍ଚର ପାଇବ। ମୁଁ ପ୍ରପରଲି ପ୍ରତିଟି କୋଶ୍ଚିନ୍ର ଲେକ୍ଚର ଆଣିବାକୁ ଚେଷ୍ଟା କରିବି, ଚେଷ୍ଟା କରିବିନି, ନିହାତି ରୂପେ ଦେବି ତୁମମାନଙ୍କୁ। ଯେମିତି ତୁମମାନଙ୍କର ମୁଁ ଚଲେଇଛି କ'ଣ କହିଲ, comparative anatomy of vertebrates, that is କ'ଣ ନା ଆମର କୋର୍ 9, ଠିକ୍ ସେଇଭଳିଆ ଏଇଟା ବି ଚାଲିବ, ହେଲା। ଡେ 1 ଡେ 2 କରିକି 20 ଦିନ ଭିତରେ ଆମେମାନେ ଚେଷ୍ଟା କରିବା ସାରିବା ପାଇଁ ଏଇ କୋର୍ଟିକୁ, ହେଲା। 20 ଡେଜ୍ରେ ତୁମର ଚାଲି ଡେ 1 ଡେ 2 ଡେ 3 କରିକି ଆମର ଲଙ୍ଗ କୋଶ୍ଚିନ୍ ସବୁ ସାରିବା ଏବଂ ଲାଷ୍ଟ ଦୁଇଟି ଲେକ୍ଚର ଟିକେ ଲେନ୍ଦି ରହିବ, ଯେଉଁଥିରେ କି ମୁଁ 2 ମାର୍କିଆର ସବୁତକ ସିଲେକ୍ସନ୍ କୋଶ୍ଚିନ୍ ଯାହା ଦେଲି ତାକୁ ଡିସ୍କସନ୍ କରିଦେବି। ତ ରେଡ଼ି ହେଇକି ଥାଅ। ଆଚ୍ଛା, ଗଲାବେଳକୁ କହିଦେଉଛି ତୁମମାନେ ୟାର PDF କେମିତି ପାଇବ। ସିଧା ଯିବ ପ୍ଲେ ଷ୍ଟୋରକୁ, ସର୍ଚ୍ଚ କରିବ ରେନ୍ ଅଫ୍ ବାୟୋଲୋଜି। ତୁମେମାନେ ରେନ୍ ଅଫ୍ ବାୟୋଲୋଜି ଆପ୍ଲିକେସନ୍ସକୁ ଡାଉନଲୋଡ଼ କରିବ। ଡାଉନଲୋଡ଼ କଲା ପରେ ତା ଭିତରେ ଦେଖିବ ଗୋଟେ BSc class sections ଥିବ। ତ ସେ BSc class section ଅଣ୍ଡରରେ ତୁମମାନେ କ'ଣ ୟାର ନୋଟ୍ସ PDF ପାଇବ ଅଣ୍ଡର କୋର୍ 10, ହେଲା। ଜୁଲୋଜି ଅନର୍ସ ସିଲେକ୍ସନ୍ କୋଶ୍ଚିନ୍ ଲେଖା ହେଇଥିବ, ସେ ଭିତରେ ତୁମମାନେ ପାଇବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ ଦେଖା ହେବା। କ'ଣ ପଢ଼େଇବା ନା ୟାର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ 8 ମାର୍କିଆ କହିଲି, ସେ 8 ମାର୍କିଆର ପ୍ରଥମ କୋଶ୍ଚିନ୍ ନେକ୍ସଟ ଲେକ୍ଚରରେ ଆମମାନେ ଡିସ୍କସନ୍ ହେବ, ହେଲା। ରହିଲି, ନେକ୍ସଟ ଲେକ୍ଚରରେ ଆମେମାନେ।